ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଶ୍ୱରୀ। ପ୍ରଣତି ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ ଆଜିର ଦିନରେ ରାକ୍ଷୀ ପାର୍ଟ 2ର ଭିଡ଼ିଓ ଯିବା। ତ ମୁଇଁ ଟିକେ ଲେଟ୍ ଦେଇ ଦଉଛେଁ ଭିଡ଼ିଓଟା, କାହିଁ ଯେ ମୁଇଁ ନାନୀ ଘରେ ରହିଗଲି 2 ଦିନ, ତ ମଜାମସ୍ତିରେ ଆଉ ଦେଇ ନା ପାରିଲି। ତ ଆଜି ରାକ୍ଷୀର ପୁରା ତାଙ୍କର ଯେନ୍ ବଡ଼ ପରିବାରଟେ ଅଛନ୍, ବିଗ୍ ଫ୍ୟାମିଲିଟେ, କିଏ କାହାକେ ରାକ୍ଷୀ ବାନ୍ଧଲା, କାଣା କଲା, କେନ୍ତା ଗେଷ୍ଟ ଆସିଥିଲେ, ସବୁ ଟିକେ ଯାହା ବି ମୋର୍ ଦ୍ୱାରା ହେବା ମୁଇଁ ଦେମି। ଯାହାହେଲେ ବି ମୋର୍ ଶାଶୁଘରର ଫ୍ୟାମିଲି ଆଏ, ତ ଫିର୍ ବି ମୁଇଁ ଭିଡ଼ିଓ କରିଛେଁ। ସମସ୍ତଙ୍କର ସପୋର୍ଟ ବି ଥିଲା। ନାନୀର ଜେଠାନୀ ମାନେ, ଭାଞ୍ଜି ଭଞ୍ଜା ସବୁ, ମୋର୍ ଭଞ୍ଜା ଭାଞ୍ଜି ମାନେ ଏଇଟା ଥିଲେ। ଦେଖୁନ୍, ତାଙ୍କର ଯେନ୍ ତିନିଟା ଭାଇ ଅଛନ୍ ଗଇଁ ଘରେ, ତ କେନ୍ତା ଭୁଜି ହେଇଥିଲା, କେନୁ ହେଇଥିଲା, ଟୋଟାଲ୍ ମୁଇଁ ଯେତ୍କି ବି ହେଇପାରବା ମୁଇଁ ଦେମି। ଓକେ, ତ ଏଇଟା ଆମେ ଯେନ୍ ପାର୍ଟ 1ରୁ ମୁଇଁ ବ୍ୟାକ୍ କରିଥିଲି, ମାନେ ଷ୍ଟପ୍ କରିଥିଲି, ସେ ପାର୍ଟ 2 ଆସିଲା। ତ ପାର୍ଟ 2 ଏଇଟା ଆମେ ରମ୍ପେଲା ବ୍ରିଜ୍ରୁ ଯାଉଥିଲୁ। ଆଉ ଇନୁ କେନ୍ତା ଲାଗୁଥିଲା ଜାଣିଛନ୍? ମାନେ ଇମାଜିନ୍ ବି କରିନାଇଁ ପାରନ୍। ପୁରା ଖାଲି ଥିଲା ରାସ୍ତା, ବର୍ଷା ଟିପ୍ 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 ହଉଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା ମାହୋଲ। ଆଉ ଫୋର୍ ହ୍ୱିଲର୍ରେ ବହୁତ ଭଲ ଲାଗ୍ସି, ବାଇକ୍ରେ ତ ଭିଜି ଯିବେ। ଏଥିରେ ଗାନା ଚଲୁଥିଲା ଆଉ ବଢ଼ିଆ ବଢ଼ିଆ ବହୁତ ଭଲ ଲାଗୁଥିଲା। ଆସୁନ୍ ଗାନା ଟିକେ ଶୁଣବା, ଯାହାରେ କପି କ୍ଲେମ୍ ଲେଖୁଛି ବୋଲି ଟିକେ ଜଷ୍ଟ ଗାନା ଦେଇଛେ।
ସରି, बरसात का दिन ର ସଙ୍ଗଟା ଯାଉଥିଲା, ଲେକିନ୍ କପି କ୍ଲେମ୍ ଲେଖଲା ବେଲେ ଫିର୍ ଅପଲୋଡ଼ କରିକିନା ମତେ ଡିଲିଟ୍ କରବା ଲାଗି ପଡ଼ଲା।
ବହୁତ ହି ବଢ଼ିଆ ଲାଗଲା। ଏଇଟା ଆମେ ପହଞ୍ଚି ଗଲୁ। ଷ୍ଟାର୍ଟିଂ ଭିଡ଼ିଓ ଦେଇ ନା ପାରିଲି, ଭିଡ଼ ଥିଲେ। ଏଇଟା ଭିତରକେ ଏଣ୍ଟ୍ରି କରିଥିଲୁ, ତାପରେ ଭିଡ଼ିଓ ଅନ୍ କଲି। ମୋର ଭଞ୍ଜା କରିଦଉଥିଲେ। ଆମେ ପହଞ୍ଚୁନ୍ ପହଞ୍ଚୁନ୍ ତ 10:30, 11 ବଜି ଯାଇଥିଲା ନ। ଏଇଟା ପହେଲା ନାନୀଙ୍କର ଶାଶୁ ମା ମାଉସୀ ପହେଲା ଏଇଟା ବାପାଙ୍କୁ ରାକ୍ଷୀ ପିନ୍ଧଉଥିଲେ। ଆଉ ତାଙ୍କର ଫଟୋ ବି ମୁଇଁ ଛାଡ଼ମି, ଦେଖିବେ। ଆଉ ସେ ବାପାଙ୍କୁ, ମାନେ ମୋର୍ ଶ୍ୱଶୁରଙ୍କୁ ପୁରା ଭାଇ ମାନସନ୍। ତାଙ୍କର ଭାଇ ନାଁ ଆଉ ମୋର୍ ଶ୍ୱଶୁରଙ୍କର ନାଁ ପୁରା ସେମ୍ ଟୁ ସେମ୍ ଏ। ତ ସେଥିର୍ଲାଗି ସେ ପୁରା ମାନେ ସମଧି ସମଧେନ୍ ନାଇଁ ହନ୍, ଆଉ ସାନ ବଡ଼ ବି ବହୁତ ହେବେ। ତ ଦୁହି ଲୋକଙ୍କର ପ୍ୟାର ଆମେ ଦେଖ୍ସୁଁ, ଭାଇ ଭଉଣୀ ବାଗି ପୁରା ରହେସନ୍ ଦୁହି ଲୋକ। ଆଉ ଏଇଟା ରାକ୍ଷୀ ବାନ୍ଧୁଥିଲେ ଆଉ ତାଙ୍କୁ ଭାଇ ହିଁ ଡାକସନ୍, କେବେ ସମଧି କି ନାଁ ଧରିକିନା ନାଇଁ ଡାକନ୍। ତ ଏଇଟା ତ ଇନୁ ମୁଇଁ ଭଏସ୍ ଓଭର୍ ଦେଇଦେଲି, କାଏଁ ଯେ କି ସମସ୍ତେ ଆନା ଜାନା କରୁଥିଲେ, ତ ଏଇଟା କିଛି ଶୁଭୁ ହିଁ ନାଇଁ ଥିଲା, ତ ଭଏସ୍ ଓଭର୍ ଦେଇ ଦଉଥିଲି। ଆସୁନ୍ ଶୁନମା ଆଗ୍କେ କାଣା ହେଲା କାଣା ନାଇଁ। ବହୁତଟେ ଅଛି, ସ୍କିପ୍ ନାଇଁ କରବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସବୁ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରୁନ୍ ପ୍ଲିଜ୍। ତ ଇନୁ ମାଉସୀ ଯେତେବେଳେ ରାକ୍ଷୀ ବାନ୍ଧୁଥିଲେ, ସେ ପୁରା କାନ୍ଦି ପକଉଥାନ୍। ମୁଇଁ ଆକ୍ଚୁଆଲି ବଡ଼ ମା କହେମି, ମୋର୍ ଶାଶୁ ମାନେ ଯେହେତୁ ମୋର୍ ଦେଢ଼ ଶାଶୁଙ୍କର ଶାଶୁ ଆନ୍, ତ ମୁଇଁ ମାଉସୀ ବି କହିଦେସି। ମୁଇଁ ତ କେତେବେଲେ କାହାକେ କାଣା କହେସି ଯେ କିଏ ଜାନେ। ଭଏସ୍ ଓଭର୍ ଦଉଛେଁ, ଲେକିନ୍ ମୁଇଁ ଟିକେ ଟିକେ ମିଷ୍ଟେକ୍ ହେଇଯାଉଛେ। ତ ଆଗ୍କେ ଆମେ ଭିଡ଼ିଓ ଦେଖୁଥିମା। ଏଇଟା ଯେତେବେଲେ ରାକ୍ଷୀ ବାପାଙ୍କୁ ବାନ୍ଧି ସାରିଲା ପରେ ମା ନାନୀଙ୍କର ଶାଶୁ, ତାପରେ ଏଇଟା ବୁଇ ଟିକେ ଗଣ୍ଠି ପକେଇଦେଲା ଯେତେବେଲେ ନାଇଁ ହେଲା। ତ ଆମେ ତ ନାସ୍ତା କରିକିନା ଆସିଥିଲୁ, ଯେମାନେ ଯେନ୍ତା ଟିକେ ଟିକେ ନାସ୍ତା କଲି, ଟିକେ ଟିକେ ବସିକିନା ସାଇଡ଼୍ରେ। ଆଉ ଏଇଟା ଦେଖୁନ୍, ନାନୀଙ୍କର ଶାଶୁ ଚୁମା ଯୁଡ଼େ ଦେଇଦେଲେ ଆଉ ବାପା ଏଇଟା ତାଙ୍କୁ ଜୁହାର କଲେ ପୁରା ପାଦ ଧରିକିନା। ଆଉ ଭାଇ ଭଉଣୀର ସମ୍ପର୍କ ହିଁ ଏନ୍ତା ଏ, ଏଇଟା ନୁହେଁ ଯେ ରକ୍ତ ସମ୍ପର୍କଟା ଖାଲି ଭାଇ ଭଉଣୀ ସମ୍ପର୍କ ଆଏ ବୋଲିକିନା। ଦେଖୁନ୍ ଏଇଟା। ତାପରେ ନାନୀଙ୍କର ସବୁ ଝିଆରୀ ମାନେ ବି ବାପାଙ୍କୁ ଅଜା ବୋଲିସନ୍ ଯେହେତୁ, ଦାଦା ବୋଲସନ୍ ଯେହେତୁ, ସେମାନେ ବି ରାକ୍ଷୀ ବାନ୍ଧିଲେ। ମୁଇଁ ସାଇଲେଣ୍ଟ କରିଦଉଛେଁ, କାଏଁ ଯେ ଘରର୍ କଥାବାର୍ତ୍ତା, ଏଇଟା ଘିନା ବିକା, କେଣା ରାନ୍ଧମା, କାଣା କର୍ମା, ଏଇଟା ଥିଲା। ତ ସୃଷ୍ଟୁ ଏଇଟା ତାର୍ ରାକ୍ଷୀ ବି ବାନ୍ଧି ପକାଲା ସେନ। ସମସ୍ତେ ବାନ୍ଧି ସାରିଲା ପରେ, ସମସ୍ତେ ବେଲେ ତାଙ୍କର ଦୁଇଟା ନାତିନୀ ଥିଲେ ଆଉ ଗୁଟେ ଯୁଡ଼େ ନାଇଁ ଆସେଇନ। ତ ଏଇଟା ମଝିଆ ଦାଦାର ଝିଅ, ସେଟା ବଡ଼ ବଡ଼ ଗଇଁର ଝିଅ ମଖଉଥିଲେ, ଏଇଟା ମଝିଆ ଗଇଁର ଝିଅ ଏଇଟା ମଖଉଥିଲେ। ତାପରେ ଏଇଟା ସୃଷ୍ଟି ମଖଉଥିଲା, ମାନେ ମୋର୍ ଝିଅ, ତାଙ୍କର ନିଜର, ମାନେ ମୋର୍ ଶ୍ୱଶୁରଙ୍କର ନିଜର ନାତନୀ ଯିଏକି ସିଏ ତାର ଫାର୍ଷ୍ଟରେ ତାର ସବୁବେଲେ ମୋର୍ ଦାଦା ବୋଲସି ସେ, ଲେକିନ୍ ସେମାନେ ବି ବହୁତ ଭଲ ପାଏସନ୍। ନାନୀଙ୍କର ଯେନ୍ ଝିଆରୀ ମାନେ ଅଛନ୍, ଭାଞ୍ଜି ମାନେ ଅଛନ୍, ସମସ୍ତେ ବାପାଙ୍କୁ ସମସ୍ତେ ଭଲ ପାଏସନ୍। ମୋର୍ ଶ୍ୱଶୁର ବି ଏତ୍କି ସୁତରାନ୍ ଯେ ସମସ୍ତେ ବଲି ପାଏବେ। ଆଉ ବହୁତ ମାନେ ନାନୀ ଘରର ଫ୍ୟାମିଲିଟା ହିଁ ସପୋର୍ଟିଂ ଆନ୍, ବହୁତ ବଢ଼ିଆ ଫ୍ୟାମିଲିଟା। ତ ଏଇଟା ରାକ୍ଷୀ କେତେଟା ବାନ୍ଧିଲେ ନ ଦେଖୁନ୍, ପୁରା ହାତରେ ପୁରା ହାତୀ ହେଇଗଲାନ, କେତେ ସୁନ୍ଦର ବି ଦିଶୁଛି ନା ହାତଟା। ଏଇଟା ବୁଇ ଦେଖୁନ୍, ମାନେ ଜୁହାର କରୁଛେ।
ଇଟା ଆସିଲା ଭାଇ ଭଉଣୀ, ମୋର୍ ଦେଢ଼ ଶାଶୁ ଆଉ ମୋର୍ ହଜବେଣ୍ଡ ଦୁଇନ ରାକ୍ଷୀ ପିନ୍ଧା ପିନ୍ଧି ହେଇଛନ୍। ଦେଖୁନ୍, ଆମର୍ ଘରର ବଡ଼ ଝିଅ, ମୋର୍ ବଡ଼ ନାନୀ।
କେନ୍ତା ହଉଛି ସେ ଦେଖ ତ।
ତ ଆମର୍ ସାନ ନାନୀ ଘରକେ ଆମେ ଯାଇ ନା ପାରିଲୁ। ସାନ ନାନୀ ବି ଆସବାର୍ ଥିଲା, ତାଙ୍କର ଏନ୍ତା କିଛି କାମ ଥିଲା, କ୍ୟାନସେଲ୍ ହେଲା। ତ ଏ ଗୋଟେ ହିଁ ରାକ୍ଷୀ ପିନ୍ଧିଥିଲେ, ଯେନ୍ଟାକି ତାଙ୍କର ଭଉଣୀ ହାତୁ ବି ପିନ୍ଧିଥିଲେ। ଆଉ ଏଇଟା ବଡ଼ ନାନୀ ତାଙ୍କୁ ମିଠା ମୁଠି ଖୁଆଇଦେଲେ, ବନ୍ଦେଇ ଦେଲେ।
ଏକା ସେଠି
ଆଉ ସାନ ନାନୀ, I miss you. ସମସ୍ତେ ତାଙ୍କୁ ବି ମିସ୍ କଲୁ ଆମେ। ତ ଏଇଟା ମୁଡ଼ିଆ ମାରୁଥିଲେ।
ଲୋକ ଫୁଲ ମାରିଦେଲ। ଆଉ ମାରବାଡ଼ି ମାନେ ଟୁକେଲ ଟୁକେଲ ବି ବାନ୍ଧସୁଁ ହେଲା। ଦୁଇ ଲୋକ ଭିଡ଼ିଓ ଆଣିଛେ, ଫଟୋ ଫିର ଉଠେଇଦେବି।
ବଡ଼ ନାନୀ ଆଉ ସାନ ନାନୀ ବଡ଼ ଆନ୍, ମୋର୍ ହଜବେଣ୍ଡ ସାନ ଆନ୍।
ଫଟୋ ମସ୍ତ ଆଉଛି। ଭିଡ଼ିଓ ଏତ୍କିରୁ ଏଣ୍ଡ କଲି।
ତ ଆସୁନ୍ ଆଗ୍କେ ମୋର୍ ଭିଡ଼ିଓ ଟିକେ ଦେଖମା, ମୁଇଁ କାହାକେ ରାକ୍ଷୀ ବାନ୍ଧିଲି ଯେ।
ଏ ର ବେଗନ ନା ମାରବ। ଖସରି ରେ ଖସରି।
ମୁଇଁ ବଡ଼ ଗଇଁକେ, ମାନେ ଆମର୍ ଘରର ବଡ଼ ଜୋଇଁକେ ରାକ୍ଷୀ ବାନ୍ଧିଲି। ମୁଇଁ ବି ଭାବି ନାଇଥାଇ କି ସେ ବି ଭାବି ନାଇଥାଇ। ଆଉ ମୁଇଁ କହିଲି, ମୁଇଁ ରାକ୍ଷୀ ବାନ୍ଧମି। ହଁ, ଠିକ୍ ଅଛି, ତୁଇ ବାନ୍ଧ କହିଲେ। ଆଉ ଏଇଟା ମୋତେ ମଜା କରୁଥାନ୍ ଯେ ପର୍ସଟା ଧରିକିନା ହିଁ ତୁଇ ରାକ୍ଷୀ ବାନ୍ଧବୁ କାଇଁ ମୋତେ ବୋଲିକିନା, କେତେ ପଇସା ରଖିଛୁ ଯେ ବୋଲଥାନ୍। ଆଉ ଏଇଟା ମୁଇଁ ଟିକେ ତାଙ୍କୁ ରାକ୍ଷୀ ବାନ୍ଧିଦେଲି, ମୋତେ ବହୁତ ଖୁସି ଲାଗଲା। ରାସ୍ତାରେ ଗୋଟେ ଭାଇ ପାଇଗଲି, ଆଉ ଗଇଁଙ୍କୁ ଯେହେତୁ ଭାଇ ହିସାବରେ ପାଇଲି ତ ଆଉ ବଢ଼ିଆ ଲାଗଲା, କାହିଁ ଯେ ସେ ଯେତିକି ମୋତେ ରକ୍ଷା କରିବେ ଆଉ କେହି ନାଇଁ କରିପାରନ୍, ଯେହେତୁ ସେ ଆମର୍ ଘରର ଜୋଇଁ ବି ଆନ୍, ପୁଅ ବି ଆନ୍, ସବୁ ଆନ୍। ତ ଏଇଟା ଆଶୀର୍ବାଦ ଦେଲେ ମୋତେ।
ହଁ, ତାପରେ ଆଗ ରାକ୍ଷୀ ବାନ୍ଧ, ତାପରେ ମିଠା ଖାଇବା। ନୁହେଁ, ସମକୁ ତିନି ଲୋକ ବାନ୍ଧିବେ, ସେ ବାନ୍ଧବ। ଯା, ଆଗକେ ଆଗକେ ଯା।
ମୋର୍ ସୃଷ୍ଟୁ ଏଇଟା ସତ୍ୟମକେ ଆଉ ଶିବମକେ, ତା ନାନାର ପୁଅମାନଙ୍କୁ, ମାନେ ବଡ଼ ନାନୀର ପୁଅମାନଙ୍କୁ, ମୋର୍ ଭଞ୍ଜାମାନଙ୍କୁ ବାନ୍ଧିଲା।
ସମକେ ବାନ୍ଧିଦେବା ଆଉ ଦେଇଦେବ। ରଖିଛେ ଆମେ କଇନ୍ ଲାଗି।
ସେ ବହୁତ ଖୁସି ଥିଲା, ତାକେ ରାକ୍ଷୀ ବାନ୍ଧବାର ବହୁତ ଇଚ୍ଛା, ତ ସେ ବାନ୍ଧିଲା। ଆଉ ବହୁତ ଲୋକ ବାନ୍ଧିছে ସେ ବାଗିଟା। ତାର ଦାଦାକେ ବାନ୍ଧିଲା, ଆଉ ନାନୀର ଜେଠାନୀର ପୁଅ ଏନ ବସିଥିଲେ, ତାଙ୍କୁ ବାନ୍ଧିଲା ସୋମକେ। ମାନେ ସତ୍ୟମ, ଶିବମ ଆଉ ତାଙ୍କର ନାଁ ସୋମ ଏ।
କେଡ଼େ କଟିଂ କରିছে ସେ କାଣା।
ତ ତାଙ୍କୁ ତିନି ଲୋକ ଯେତେବେଳେ ରାକ୍ଷୀ ବାନ୍ଧୁଥିଲା, ମୁଁ ଏଇଟା ଟିକେ ଭିଡ଼ିଓ କରିଦେଲି। ରାକ୍ଷୀର ଚାପ୍ଟର ଖତମ ହିଁ ନାଇଁ ହେବାର, ଆଉ ଅଛେ। ମୁଇଁ ଟିକେ ଟିକେ କାଟି କାଟିକିନା ଦେଇଛେ, ଆପଣମାନେ ବୋର୍ ହେବେ ବୋଲିକିନା। ତ ପ୍ଲିଜ୍ ମୋର ଭିଡ଼ିଓ ପୁରା ଦେଖିବେ, ସ୍କିପ୍ ନାଇଁ କରବେ। ମୁଇଁ ପାର୍ଟ 3 ବି ଦେଇପାରେ, ବୈଭବ ଲକ୍ଷ୍ମୀ ପୂଜାର ଯାଇପାରବା, ନାନୀର ପୂଜା ଥିଲା, ଆମେ ଯେନ୍ଟାକି ରହିଲୁ ସେନୁ। ତ ସବୁ ଭିଡ଼ିଓ ଯିବା, ଆପଣମାନେ ଦେଖିବେ। ତ ଏଇଟା ରାକ୍ଷୀ ବନ୍ଧା ଚାଲୁଥିଲା, ଗୋଟେ ପରେ ଗୋଟେ ଚାଲୁଥିଲା।
ଦୀପ ଦେଖା, ଦୀପ ଦେଖା, ଆଉ ମିଠା ଖୁଆ।
ଆଉ ନାନୀ ଘର ରାକ୍ଷୀଟା ସ୍ପେଶାଲ ରାକ୍ଷୀ ଏ, ମାନେ ସମସ୍ତେ ସମସ୍ତଙ୍କୁ ବାନ୍ଧସନ୍।
ମୁଡ଼ିଆ ମାର।
ଆଉ ମାନେ ବିଶ୍ୱାସ ନାଇଁ କରବେ, 1 ବଜିଗଲା ପୁରା।
ମିଠା ଟିକେ ଖୁଆଇଦେ ତାର ମିଠା ଖୁଆ ଦେବ। ଆଉ ଜୁହାର କର, ଜୁହାର କର।
ମାନେ ଆମେ 10 ବଜେରୁ ଷ୍ଟାର୍ଟ ହେଲା ଯେ 1 ବଜିଗଲା ରକ୍ଷାବନ୍ଧନ। ସମସ୍ତେ ସମସ୍ତଙ୍କୁ, ତାଙ୍କର ଭଉଣୀ, ଗଇଁର ଭଉଣୀ ଆସିଥିଲେ, ବାନ୍ଧିଲେ।
ସୋମ, ହଁ, ପଟି
ତାପରେ ଇମାନେ ଭଉଣୀ ଭଉଣୀ ବନ୍ଧାବନ୍ଧି ହେଲେ। ତାପରେ ଏଇ ସତ୍ୟମ ଶିବମକେ ରେନି ବିନି ବାନ୍ଧିଲେ, ସୋନି ବାନ୍ଧିଲେ। ମାନେ ବହୁତ ହି ମାନେ ବିଗ୍ ଫ୍ୟାମିଲି ନା, ବୋଲେ ବହୁତ ବଢ଼ିଆ ଲାଗଲା। ତ ନାନୀଙ୍କର ଶାଶୁ ଫେର୍ ସତ୍ୟମ ଶିବମକେ ଏଇଟା ବାନ୍ଧୁଥିଲେ, କାହିଁକି ସେ ଫେର୍ ନାତି ହେବେ ବୋଲେ ଭାଇ ବୋଲବେ। ଆମର ଯେନ୍ତା ସୃଷ୍ଟୁ ମୋର୍ ଶ୍ୱଶୁରଙ୍କୁ ଯେନ୍ତା ଭାଇ ବୋଲିକିରି ବାନ୍ଧିଲା। ତ ଏଇ ଚାପ୍ଟରଟା ଚାଲୁଥିବା। ରକ୍ଷାବନ୍ଧନଟା ଗୋଟେ ଏନ୍ତା ଜିନିଷ ଏ ଯେ ମାନେ ଭାଇଟେ କିଛି ଦେବାର ଆଶା ନାଇଁ କରେ ଗୋଟେ ଭଉଣୀ, ସେ କେନ୍ତା କରି ତାର ଭଉଣୀକେ ରକ୍ଷା କରବା, ସବୁ ଜାଗାରେ ଠିଆ ହେବା, ତାର ମନର କଥା ଜାଣିପାରବା, ସେଟା ହିଁ ବେଷ୍ଟ ଏ। ସେଟା ହିଁ ମାନେ ରାକ୍ଷୀର କିଛି ଅଛି। ଆଉ ମୁଇଁ ଆପଣମାନଙ୍କୁ କାଣା କହେ।
ହାଇ କରିଦିଅ। ଏଇଟା ଘୁମନୁ ମୁହାଁଟେ ବୋ।
ବିନି ଆଉ ଉତ୍ତମର ପୁଅ ଏ, ମୋ ନାତି ଲାଗ୍ବା, ନାତିଆ। ଆଉ ଏଇଟା ବିନି ଆସିକିନା ଲାଷ୍ଟରେ ଏଇଟା ବାପାଙ୍କୁ ବାନ୍ଧୁଥିଲେ।
ଆମର ବିନି ସ୍ପେଶାଲ ଏକା ଛଅ ଲୋକ ବାନ୍ଧିଲେ, ଛଅ ଲୋକ ନା।
ତାପରେ ଦେନ୍ ସମସ୍ତଙ୍କୁ ତାଙ୍କର ବାନ୍ଧିବେ, ତାଙ୍କର ଜିଜୁକେ, ଭାଇମାନଙ୍କୁ। ସେ ବି ଘରର ଝିଆରୀ ଆଏ ନା।
ସବେ ଖେଡ଼ିଆ ନେଡ଼ିଆ ବାନ୍ଧୁଥାନ୍, ଲେକିନ ସେ ଛଅ ଛଅ ଲୋକ ବାନ୍ଧିଲେ ଏକା ସାରି।
ତ ଭିଡ଼ିଓ ତ ଲଙ୍ଗ୍ ଯାଉଛେ, ଆପଣମାନେ ଦେଖୁନ୍ ସବୁ ଭିଡ଼ିଓ, ସବୁ ଜାଣିପାରିବେ।
ସେ ଲାଡଲି ଆନ୍ ନାଇଁ କେଁ?
ନି ଲେଟ୍ ଆସିଥିଲେ ବେଲେ ତାଙ୍କରଟା ଫେର୍ ବନ୍ଧା ନାଇଁ ଯାଉଥାଇ, ସେ ଫେର୍ ସତ୍ୟମ ଶିବମକେ ବାନ୍ଧିଲେ। ମାନେ କହିଲି ପରେ ତାଙ୍କର ଏତେ ବିରାଟ ଫ୍ୟାମିଲି ଏ, ବିଗ୍ ଫ୍ୟାମିଲି ଏ ଯେ ତାଙ୍କର ମାନେ ରାକ୍ଷୀଟା ସ୍ପେଶାଲ ଏ ପୁରା। ମାନେ ବହୁତ ମାନେ ଲମ୍ବୁ ଥିଲା, ଲମ୍ବା ଚାପ୍ଟର ଚାଲୁଥିଲା, ଏତାକେ ସେ, ସେତାକେ ସେ। ତାପରେ ଦେଖୁନ୍, ଭଉଣୀ ଭଉଣୀ ଟିକେ ବନ୍ଧାବନ୍ଧି ହେଲେ। ଆଉ ଏଟା ରେନି, ବିନି ଆଉ ସନି। ତ ସୁନ୍ଦରୀ ସୁନ୍ଦରୀ ମାନେ ଆନ୍ ସବୁ ଦେଖୁନ୍ ଆମର। ବଢ଼ିଆ ଲାଗୁଥିଲା, ଲେକିନ୍ ସେ ଟାଇମ୍ଟା, ସେ ମୋମେଣ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ରକ୍ଷାବନ୍ଧନର ମାନେ ହିଁ ଏଟା ଏ ଯେ ସ୍ନେହର ସମ୍ପର୍କ ଏ। ଯେ ବୁଝିପାରିଲା ବହୁତ ବଡ଼ କଥା, ଯିଏ ନାଇଁ ବୁଝିଲା ସେଟା ଜଣକୁ ବୁଝେଇ ନାଇଁ ହୁଏ। ଆଉ ଆଗକେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ସବୁ ଭିଡ଼ିଓ ଦେଖାମି। ଆଉ ଟିକେ ଅଛି, ଟିକେ ସ୍କିପ୍ ନାଇଁ କରିକିନା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆକ୍ଚୁଆଲି କାଣା ହେଇଯାଉଛି କି ଯିଏ ମୋତେ ଚିହ୍ନିଛେ ସେ ତ ସେମାନେ ଯେନ୍ମାନେ ଚିହ୍ନିଛନ୍ ମୋତେ ଇଣ୍ଟରେଷ୍ଟ ଦେଇକିନା ଦେଖିବେ, ଯେନ୍ମାନେ ନାଇଁ ଚିହ୍ନି ଟିକେ ବୋର୍ ଲାଗ୍ବା ଯାହା ହେଲେ ବି, କାହିଁକି ରାକ୍ଷୀ ଚାପ୍ଟରଟା ଖତମ ହିଁ ନାଇଁ ହେବା। କାହିଁକି ସମସ୍ତଙ୍କୁ ଯଦି ଯିଏ ବନ୍ଧାବନ୍ଧି ହେଉଥିଲେ ମୁଇଁ କାହିଁ ଯେ କାହାକେ ଛାଡ଼ି ନାଇଁ ପାରେ ନା। ତ ଏଇଟା ଗଇଁ ଦେଖ, ଗଇଁଙ୍କର ତିନି ଭାଇ ବସିଥିଲେ, ଆଉ ଏଇଟା ତାଙ୍କର ଭଉଣୀ ବାନ୍ଧିଥିଲେ। ମୁଁ ଟିକେ ଜଷ୍ଟ ଦେଇ ଦେଇଛେଁ ସେନ, ଲମ୍ବା ହେଇଯିବା ବୋଲିକି। ଏଇଟା ଫେର୍ ଛୋଟ ଛୋଟ ଯେନ୍ ନାତି ମାନେ ଥିଲେ, ସେତାକୁ ସେ ଫେର୍ ବନ୍ଧାବନ୍ଧି ହଉଥିଲେ। ଭାଞ୍ଜିମାନଙ୍କର ପୁଅ ଝିଅମାନେ ହେଲେ ନ କିନି, ସେମାନେ ଫେର୍ ବନ୍ଧାବନ୍ଧି ହଉଥିଲେ। ଆଈ ମାନେ ଯେନ୍ ଥିଲେ, ନାନୀର ଜେଠାନୀ, ଦେରାନୀ ଆଉ ସାନ ନାନୀ, ମାନେ ବଡ଼ ନାନୀ ଆମର୍, ଫେର୍ ସେ ନାତି ନାତେନ୍ ମାନଙ୍କୁ ଏଇଟା ବାନ୍ଧୁଥିଲେ। ଏଇଟା ବଡ଼ ନାନୀ ଆମର୍, ବିନିର ପୁଅକେ, ମାନେ ନାତି ନାତେନ୍ ହେବେ ନା, ନିଜର ଝିଆରୀ ପୁତୁରା ମାନଙ୍କର, ନିଜର ବି ପୁଅମାନେ ତ ବାହାନ ହୁଅନ୍। ଏଇଟା ଦେଖୁନ୍, ଭଞ୍ଜା ଭଞ୍ଜି ସମସ୍ତେ ଥିଲେ। ଇନୁ ଟିକେ ଆମେ ଗପସପ୍ କଲୁ।
ତୁଳସୀ କ୍ରିଏସନ ଦିଖା ଆବନି ଆର୍ ପ୍ରଗତି ଲାଇଫଷ୍ଟାଇଲ ଦିନ ଆସ। ତୁଳସୀ କ୍ରିଏସନ କିଏ ରେ ବୁଆ ତ କାଣା ଏଟା?
ୟୁଟ୍ୟୁବରେ ବାହାରବ କେଁ, ମୋର୍ ଟିକେ ବାହାରବ ବୋଲେ ସିନା, ଅଲଗା ଲୋକର ୟୁଟ୍ୟୁବରେ ଖାଲି ବାହାରୁଛ ବୋଲି ଭାଞ୍ଜିକେଟା ମୁଇଁ ଟିକେ ମଜାକ କରୁଥିଲି। ଇନ ସମସ୍ତେ ଏଇଟା ଖାଇବା ଟାଇମ୍ ହେଇଯାଇଥିଲା ନ, ରାକ୍ଷୀ ବନ୍ଧା ଖତମ ହେଇଗଲା। ତାପରେ ଇନ ସମସ୍ତେ ରୁମ୍ ମାନଙ୍କୁ ଥିଲେ। ଏଇଟା ସବୁ ରୁମ୍ ମାନେ ଯେନ ଥିଲେ ଭଞ୍ଜା ଭଞ୍ଜି ସମସ୍ତେ, ଛୁଆ ପିଲା, ଓହୋ ଗେଦରିଂ ଥିଲା ପୁରା, ବହୁତ ଭଲ୍ ବି ଲାଗ୍ସି। ଆଉ ଦିନଟା କେନ୍ତା ପଲେଇଗଲା ଜଣା ବି ନାଇଁ ପଡ଼େ। ଇନ ଦେଖୁନ୍, ଛନାଛୁନି କରୁଥିଲେ ସାଇଡ଼୍ରେ ଟିକେ ଜାଗା, ବହୁତ ବଡ଼ ଜାଗାଟେ ଅଛି, ସେନୁ ସବୁ ରନ୍ଧାରୁନ୍ଧି ହଉଥିଲା। ଏଇଟା ନାନୀର ଦୁହି ଜେଠାନୀ, ମଝିଆଟା ଏଟା ବସିଛନ୍ ସାଇଡ଼୍ରେ, ଆଉ ଯିଏ ଛାନୁଛନ୍ ସେଟା ବଡ଼ ନାନୀ ଆନ୍, ଡଲି ନାନୀ ଆନ୍। ମୁଇଁ ତାଙ୍କର ନାଁ ଧରିଦେଲି, ମୋର ଅଭ୍ୟାସ ହେଇଯାଇଛି। ଆଉ କାଁ ହେଲା, ବଡ଼ ନାନୀ ନା ଡଲି ନାନୀ ଆନ୍, ଆଉ ମଝିଆ ନାନୀ ନା ମମତା ନାନୀ ଆନ୍। ସେମାନେ ମୋର୍ ନାନୀ ମାନେ ହିଁ ଆନ୍। ତ ଏଇଟା ପୁଟଲ ଛନା ହଉଥିଲା, ପାପଡ଼ ଛନା ହଉଥିଲା। ଆଉ ମାନେ ଏତେ ଭିଡ଼ରେ ଛତି ସବୁ କରାହେଇଥିଲା, ଛତି, ତାପରେ ଆମର୍ ମାଖନ୍ ଶାଗ। ଏଇଟା ଶିବମ ଆଉ ନାନୀ ସବେ ଧରିକିନା ଆମେ ଯାଉଥିଲୁ ଉପରକେ। ତ ଏଇନୁ ଟିକେ ମୁଇଁ ଭିଡ଼ିଓ କରିଦେସି ବୋଇଲି। ନାନୀ ମାନେ ଜାଣି ବି ନାଇଥିଲେ, ପଛେ ଜାଣିଲେ ବୋଲେ ହସୁଛନ୍ ସେମାନେ ଯେ ଆମର୍ ଭିଡ଼ିଓ କରୁଛେ ବୋଲିକିନା। ଆଉ ବହୁତ ଭଲ୍ ଲାଗ୍ସି। ତିନି ଦେରେନ୍ ଜେଠେନ୍ ଦେଖୁନ୍, ଏଇଟା ବହୁତ ସପୋର୍ଟିଂ ଆନ୍। ତିନି ଭାଇଙ୍କୁ ବି ଦେଖାଲି ଆପଣଙ୍କୁ, ଟିକେ ଝଲକ ଦେଖାଲି, କାହିଁକି ସେମାନେ ଭିଡ଼ିଓରେ ବେଶୀ ପସନ୍ଦ ନାଇଁ କରନ୍, ବଡ଼ମାନେ ଆନ୍, ରେସପେକ୍ଟ ଦେବାଟା ଆମର କର୍ତ୍ତବ୍ୟ ଏ। ଫିର୍ ବି ମୁଇଁ ଭିଡ଼ିଓ କରୁଛେଁ ସେ ଜାଗାରେ ବୋଲେ କରବାର୍ ଲାଗି ପଡ଼ଲା। ତ ଏଇଟା ନାନୀ ଟିକେ ଆନା ଜାନା କରୁଥିଲେ, ରନ୍ଧା ଘରକେ ଆଉଥିଲେ ବୋଲେ ଏଇଟା 50 ଜଣ ଥିମୁ। ତ ଉପରେ ସବୁ ଖାନା ପିନାର ସିଷ୍ଟମ୍ କରାଯାଇଥିଲା, ତଲେ ବହୁତ ଜାଗା ଅଛି, ବଟ୍ ବର୍ଷା ବି ହଉଥିଲା। ଆଉ ଏଇଟା ତାଙ୍କର ବାଟ ରୁମ୍ରୁ ଦେଇକିନା ଆମେ ଉପର ପଲାଲୁ। ଆଉ ଏଇଟା ମୁଇଁ ଶୁଣୁନ୍ ତ, ଘରର ଭିଡ଼ିଓଟା ମୁଇଁ ପୁରା ହୋମ୍ ଟୁର୍ଟା ଟିକେ ଦେଖାମି କାଲି ଆଡ଼େ ସେଟା ଯିବା। ଟିକେ ଲେଟ୍ ଯାଉଛେ ଭିଡ଼ିଓଟା, ମୁଇଁ ଏଡ଼ିଟିଂ କରିକିନା ଭଏସ୍ ଓଭର୍ ଦେଲା ବେଲେ ନାଇଁ ପାରବାର୍, ଆଉ ବହୁତ ଲମ୍ବା ଲମ୍ବା ଭିଡ଼ିଓ। ତ ଇନୁ ଏଇଟା ଉପରର ପଟିକୋ ଯେନ୍ଟା ଏ, ସେନୁ ଖାନା ପିନା ସମସ୍ତେ କରୁଥିଲେ। ଜେଣ୍ଟସ୍ ମାନେ ଖାଇଥିଲେ ନ, ଏଇଟା ଫେର୍ ଘରର ଜେଣ୍ଟସ୍ ମାନେ ଯେନ୍ମାନେ ଥିଲେ, ଭଞ୍ଜା ଜୋଇଁ, ତାପରେ ତାଙ୍କର୍ ଭଞ୍ଜା ଜୋଇଁ ମାନେ ସମସ୍ତେ ମିଶିକିନା ଏଇଟା ଖାଉଥିଲେ। ତ ଏଇଟା ଦିଆ ଥୁଆ କରୁଥିଲେ ଦାଦା, ଏଇଟା ବଡ଼ ଦାଦା ଦଉଛନ୍, ମାନେ ନାନୀଙ୍କର ବଡ଼ ଦେଢ଼ ଶ୍ୱଶୁର ଦଉଥିଲେ। ଆଗକେ ଭିଡ଼ିଓଟା ଦେଖିବେ, ମୁଇଁ ସବୁଥିରେ ଭଏସ୍ ଓଭର୍ ଦେଇଛେଁ, ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥିବା, ଡାଇରେକ୍ଟ ତ ଦେଇ ନାଇଁ ହୁଏ ନା, ଲୁକି ଲୁକି ଭିଡ଼ିଓ ମୁଇଁ କରୁଛେଁ କେତେ ଜାଗାରେ, କାଏଁ ଯେ ସମସ୍ତଙ୍କୁ ସବୁ ଜିନିଷ ଭଲ୍ ନାଇଁ ଲାଗେ ଓପନ୍ ହେବାର୍ ଲାଗି। ଯେହେତୁ ମୁଇଁ ବ୍ଲଗିଂ କରୁଛେଁ ବୋଲି ଦେବାର୍ ଲାଗି ପଡ଼ୁଛି। ତ ଏଇଟା ନାନୀର ତିନି ଜେଠେନ୍ ଯେତେବେଲେ ଖାଉଥିଲେ ବି ଟିକେ ଦେଇଦେଲି। ଆଉ ଏତ୍କ ମୋର୍ ଭିଡ଼ିଓ ଏଣ୍ଡ ହେବା ବୋଧେ। ଏଇଟା ବାହାର ଜାଗାରେ ଉପରୁ ଦେଖିଦେଲି ଟିକେ ଲୋକେସନଟା। ମୋର୍ ବିନି କାଣା କହୁଛୁ?
କବିତା ଲେଖଲା।
ଏ ବା, ତୁମର ଭାଷଣ ଟିକେ କରସି ହୁଏନି।
କରିଦଉଥିଲି, ଏତେ ଫନି ଲାଗଲା। ସେ ବୋଲେ, କାଣା ମାଇଁ, ତୁମେ ସବୁଥି ଭିଡ଼ିଓ କରିଦେବ ବୋଲେ ଆମେ କେନ୍ତା କରମୁ ବୋଲେ। ଫିର୍ ବି ମୁଇଁ ବହୁତ କାଟି ଦେଇଛେଁ ଭିଡ଼ିଓ, ଆପଣମାନେ ବୋର୍ ହେବେ ବୋଲିକିନା। ତ ଏତ୍କିରେ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ ପାର୍ଟ 3 ଦେଖିବେ। ପାର୍ଟ 3 ଆସବା ବୈଭବ ଲକ୍ଷ୍ମୀର ପୂଜାର। ତ ଓକେ, ଏତ୍କିରେ ରହିଲି। Okay, bye bye, tata, love you.